ନମସ୍କାର, ମୁଁ ତ୍ରିଲୋଚନ ସିଂ, ମୋର ଚ୍ୟାନେଲ କାଳିଆ ଭରସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ଭିଡିଓ ଅଙ୍ଗନୱାର୍ଡି କର୍ମଚାରୀମାନଙ୍କ ଉପରେ ପରିବେଷ୍ଟିତ ଥିଲା, ଯାହାର ଶୀର୍ଷକ ଥିଲା ଦିଦିଙ୍କ ବଡ଼ ଖବର, ଯାହା ଅଗଣିତ ମା ଭଉଣୀମାନଙ୍କ ଦ୍ୱାରା ବେଶ ଆଦୃତ ହୋଇ ପ୍ରାୟ 20,000 ଭିଉଅର୍ସ ଏହାକୁ ଦେଖିଥିଲେ ଏବଂ ଅନେକ ଭଉଣୀମାନଙ୍କର କମେଣ୍ଟ ମଧ୍ୟ ଆସିଥିଲା। ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ମୋର ଦ୍ୱିତୀୟ ଭିଡିଓ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛି, ଯାହା କେବଳ ଆପଣମାନଙ୍କ ପାରିଶ୍ରମିକ ଉପରେ ପର୍ଯ୍ୟବେସିତ। ଦୟାପୂର୍ବକ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ସମସ୍ତ ଭିଡିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଉ ବିଳମ୍ବ ନ କରି ଆଜିର ଭିଡିଓ ବିଷୟରେ ଆଲୋଚନା କରିବା। ଅନେକ ଦିନରୁ ଦାବି ହୋଇ ଆସୁଥିଲା କି ଅଙ୍ଗନୱାର୍ଡି କର୍ମଚାରୀ ଓ ସହାୟିକା ମାନଙ୍କର ବେତନ ବୃଦ୍ଧି କରାଯାଉ, ମିନି ଅଙ୍ଗନୱାର୍ଡିକୁ ପୂର୍ଣ୍ଣାଙ୍ଗ ଅଙ୍ଗନୱାର୍ଡିରେ ପରିଣତ କରାଯାଉ, ପ୍ରମୋସନ ସୁବିଧା ସୃଷ୍ଟି କରାଯାଉ, ଆମ୍ଭମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ ଇତ୍ୟାଦି ସମ୍ବଳିତ ଅନେକ ଦଫା ଉପରେ ବିଚାର କରିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା। ଭାରତର ବିଭିନ୍ନ ରାଜ୍ୟରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଚକାଜାମ କରିଥିଲେ। ଅନେକ ଅଙ୍ଗନୱାର୍ଡି କର୍ମଚାରୀ ଓ ସହାୟିକାମାନଙ୍କ ଦ୍ୱାରା ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏହାର କିଛି ପ୍ରଭାବ ନ ପଡ଼ିବାରୁ ଶେଷରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ କାର୍ଯ୍ୟ ବନ୍ଦ ପରି ଚରମ ନିଷ୍ପତ୍ତି ନେଇ ରାଜ୍ୟମାନଙ୍କର ସବୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। କଥାରେ ଅଛି, ଏକତା ହିଁ ବଳ। ଯେଉଁ କାମକୁ ଏକୁଟିଆ କରିବାକୁ କଷ୍ଟ ହୋଇପଡ଼ିଥାଏ, ସେହି କାର୍ଯ୍ୟକୁ ମିଳିତ ଭାବରେ କଲେ ତାହା ସହଜରେ ପ୍ରତିପାଦିତ ହୋଇଥାଏ। ସାରା ଭାରତ ବର୍ଷରେ ଏହିଭଳି ଦେଖିବାକୁ ମିଳିଥିଲା ଅଙ୍ଗନୱାର୍ଡି କର୍ମଚାରୀ ଏବଂ ସହାୟିକାମାନଙ୍କ ଦ୍ୱାରା। ପ୍ରତି ରାଜ୍ୟରୁ ଉଠିଥିଲା ସ୍ୱର। ଅନେକ ଦିନରୁ ହୋଇ ଆସୁଥିବା ମାଙ୍ଗକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଲଗାତାର ଭାବରେ ଆନ୍ଦୋଳନର ରୂପ ନେଇ ରାଜରାସ୍ତାକୁ ଜାମ୍ କରାଯାଇଥିଲା। ଏଠାରେ ପ୍ରକାଶ ଥାଉ କି ଅଙ୍ଗନୱାର୍ଡି ମାଧ୍ୟମରେ ସରକାର ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ କରିଥାନ୍ତି। ଗର୍ଭବତୀମାନଙ୍କୁ ଛତୁଆ ପ୍ରଦାନ, ପିଲାମାନଙ୍କୁ ଖାଦ୍ୟ, ମମତା ଯୋଜନାରେ ପ୍ରସୂତିଙ୍କୁ ସହାୟତା, ଅଣ୍ଡା ବଣ୍ଟନ ଇତ୍ୟାଦି ଜନମଙ୍ଗଳ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହାୟତା କରିଥାନ୍ତି ସରକାରଙ୍କୁ ଅଙ୍ଗନୱାର୍ଡି କର୍ମୀମାନେ। ଯଦି ଏହାକୁ ବିଚାର କରିବା, ତେବେ ଅଙ୍ଗନୱାର୍ଡି କର୍ମଚାରୀମାନେ ଯଦି ଲଗାତାର ଭାବରେ ଆନ୍ଦୋଳନ କରିବସନ୍ତି, ତେବେ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମ ନିମନ୍ତେ ଦିଆଯାଉଥିବା ବିଭିନ୍ନ ଖାଦ୍ୟର ସମୟସୀମା ମଧ୍ୟରେ ପ୍ରଦାନ ନ କରାଗଲେ ତାହା ସମୟସୀମା ପାର କରାଯାଇ ନଷ୍ଟ ହୋଇଯାଇଥାଏ। ଏ କଥାକୁ ସରକାର ଭଲ ଭାବରେ ବୁଝିଛନ୍ତି। ତେଣୁ ଅଙ୍ଗନୱାର୍ଡି କର୍ମଚାରୀମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ପ୍ରସ୍ତାବକୁ ବିଚାର କରିବା ଅନିବାର୍ଯ୍ୟ। ବର୍ତ୍ତମାନ ଅଙ୍ଗନୱାର୍ଡି କର୍ମଚାରୀମାନଙ୍କ ନିମନ୍ତେ ଏକ ଖୁସି ଖବର ସାମ୍ନାକୁ ଆସିଛି। ଅଙ୍ଗନୱାର୍ଡି କର୍ମଚାରୀମାନଙ୍କର ମାସିକ ବେତନକୁ ବୃଦ୍ଧି କରାଯାଇ ମାସିକ 11,100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଓ ସହାୟିକାମାନଙ୍କର 9,700 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବାର ପ୍ରସ୍ତାବ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଅଛି। ସରକାରଙ୍କ ଅନୁମୋଦନ ପାଇଁ ପ୍ରସ୍ତାବଟି ଅର୍ଥ ମନ୍ତ୍ରଣାଳୟର ସୁପାରିଶ ପାଇବା ନିମନ୍ତେ ପ୍ରସ୍ତାବ ଯାଇଥିବା ସରକାରଙ୍କ ବିଜ୍ଞପ୍ତିରେ ପ୍ରକାଶ ପାଇଛି। 1975 ମସିହାରୁ କାର୍ଯ୍ୟ କରି ଆସୁଥିବା ଅଙ୍ଗନୱାର୍ଡି କର୍ମଚାରୀମାନେ ଗ୍ରାମର କୁପୋଷଣକୁ ନିୟନ୍ତ୍ରଣ କରି ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ ସହ ଅନେକ କାର୍ଯ୍ୟ କରିଆସୁଛନ୍ତି। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆଦୃତ ହୋଇ ରାଜ୍ୟରେ ଅନେକ ସେବା ଓ ଜନମଙ୍ଗଳ କାର୍ଯ୍ୟରେ ସାମିଲ ହୋଇ ଆସୁଛି। କର୍ମଚାରୀ ଓ ସହାୟିକାମାନଙ୍କର ବେତନ ବୃଦ୍ଧିରେ ସରକାରଙ୍କୁ ଅତିରିକ୍ତ ଅର୍ଥ ବୋଝର ସାମ୍ନା କରିବାକୁ ପଡ଼େ। ଯଦି ପ୍ରକୃତ କ୍ଷେତ୍ରରେ ସରକାର ଏହି ଅତିରିକ୍ତ ବୋଝକୁ ମୁଣ୍ଡକୁ ନେଇ ଅଙ୍ଗନୱାର୍ଡି କର୍ମଚାରୀ ଓ ସହାୟିକାମାନଙ୍କ ବେତନ ବୃଦ୍ଧି କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କ ମୁହଁରେ ସାମାନ୍ୟ ହସ ପରିଲକ୍ଷିତ ହେବ। ଦୀର୍ଘ ଦିନର ଦାବିକୁ ଆଜି ଛତିଶଗଡ଼ର ସରକାର କେବଳ କେତେକାଂଶରେ ମାନି ନେବାକୁ ଯାଉଛନ୍ତି ଓ ଏ ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହି ଯେ ଏ ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଏହା ଉପରେ କୌଣସି ପ୍ରସ୍ତାବ ବା ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। 2024 ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅଙ୍ଗନୱାର୍ଡି କର୍ମଚାରୀ ଓ ସହାୟିକାମାନଙ୍କର ଦାବିକୁ ରାଜ୍ୟ ସରକାର ଅଗ୍ରାଧିକାର ଦେବାର ସୂଚନା ଅଛି। ମାତ୍ର ବିଧିବଦ୍ଧ ଭାବରେ କୌଣସି ବିଜ୍ଞପ୍ତି ପ୍ରକାଶ ହୋଇନାହିଁ। ଅନ୍ୟ ରାଜ୍ୟମାନଙ୍କ ପରି ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ଅଙ୍ଗନୱାର୍ଡି କର୍ମଚାରୀମାନଙ୍କ ଦ୍ୱାରା ଚାପ ସୃଷ୍ଟି କରାଯାଇଛି। ଅନୁମେୟ ଏ ବାବଦରେ ଓଡ଼ିଶା ସରକାର ଅତି ନିକଟରେ ଅଙ୍ଗନୱାର୍ଡି କର୍ମଚାରୀମାନଙ୍କୁ ଖୁସିର ଖବର ଜଣାଇବେ ବୋଲି ଆଶା କରାଯାଉଅଛି। ଯଦି ଏହା ହୁଏ, ମୁଁ ପୁଣି ଖୁବ୍ ଶୀଘ୍ର ଏହାରି ଉପରେ ଆପଣମାନଙ୍କୁ ଆଉ ଏକ ଭିଡିଓ ପ୍ରସ୍ତୁତ କରି ଜଣାଇବି।
ତେବେ ଏ ପର୍ଯ୍ୟନ୍ତ ମୋର ଭିଡିଓକୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ହୋଇଛି, ତେବେ ଗୋଟେ ଗୋଟେ ଲାଇକ୍ ଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରିକ୍ୱେଷ୍ଟ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆର ଭିଡିଓରେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।